ସକାଳୁ ସବୁବେଳେ ଗରମ ପାଣିଟା ଟିକେ ଅଧିକ ତାତିବା ବାଲା ପିଇବା ଦରକାର, କାହିଁକି ନା ଆମକୁ ଯିବାର ଅଛି ଷ୍ଟୁଲ ପାସ୍ କରିବାକୁ। ସେଥିପାଇଁ ପ୍ରେସରଟା ସେ ଅନୁସାରେ କ୍ରିଏଟ୍ ହେବା ଦରକାର। ଆଉ ଦିନ ଯାକ ଯଦି ଆପଣ ପିଉଛନ୍ତି, ଟିକେ କମ୍ ଗରମ ପାଣି ପିଇଲେ ଚଳିବ।
ଓକେ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆଜି ସକାଳୁ ଉଠି ମୁଁ ପୁରା ସକାଳୁ ଯାଇକି 5ଟାରେ ଆଜି ଉଠି ପଡ଼ିଥିଲି। କାଲି ଯେମିତି ରୁଟିନ୍ ବତେଇଥିଲି, ତ 5ଟାରେ ଉଠିକି ଆଜି ମୁଁ ଯାଇକି ତଳେ ଆମର ସୋସାଇଟିରେ ଚାଲିଲି 20 ରାଉଣ୍ଡ। ତାପରେ ଟିକେ ଆସିକି ବସିଲି, ସେ ସମୟ ଭିତରେ ମୁଁ ଟିକେ ପାଠ ପଢ଼ିଦେଲି। ଆଉ ଏବେ ଗରମ ପାଣି ପିଇ ସାରିକି ମୋ ନିତ୍ୟକର୍ମ ସାରି ଦେଇଛି। ଏବେ ଆପଣ ଦେଖିପାରୁଥିବେ, ନୟନା ଏଠି ବସିଛନ୍ତି ଆଉ ତାଙ୍କ ଗରମ ପାଣି ବି ଏଠି ଥୁଆ ହେଇଛି। ସେ ଏଇନୁ ଗରମ ପାଣି ସାରି ଓହୋ, ନୟନା ବି ଗୁଡ୍ ମର୍ଣ୍ଣିଂ କହିଲେ।
ଗୁଡ୍ ମର୍ଣ୍ଣିଂ।
ସେ ଏବେ ତାଙ୍କର ଗରମ ପାଣି ପିଇ ସାରିକି ତାଙ୍କ ନିତ୍ୟକର୍ମ ସାରିବାକୁ ଯିବେ। ତ ଆପଣ ବିଶ୍ୱାସ କରିବେନି, ଏଠି ହେଇଗଲାଣି ଏବେ 7ଟା AM। 7ଟା ଏମ୍ରେ ଦେଖନ୍ତୁ, ଫିର୍ ବି କୋହଲା ପାଗ ଅଛି। ସେଠି ଲୋକ ବସିକି ୟୋଗା କରୁଛନ୍ତି ଗଛ ତଳେ। ପକ୍ଷୀମାନଙ୍କର ଚିର୍ ଚିର୍ ଶବ୍ଦ। ସୂର୍ଯ୍ୟ ଉଦୟ ଏପର୍ଯ୍ୟନ୍ତ ବି ହେଇନି ଆମର ଏଠି। ମୁଁ ସକାଳୁ ସକାଳୁ ଚାଲିଲି ବାଲ୍ଟି ଧରିକି, କାହିଁକିନା ସ୍କୁଟି, ସାଇକେଲ ସବୁ ପୁରା ଅସନା ହେଇଯାଇଛି ମୋର। ତାକୁ ଯାଉଛି ମୁଁ ସଫା କରିବି ଆଗ। ସଫା କରିସାରିଲା ପରେ ତାପରେ ଆସିକି ଗାଧେଇକି ତାପରେ ଯାହା ଖାଇବା କଥା ଖାଇବି, ଆଉ କୁଆଡ଼େ ଯଦି ବୁଲି ଯିବା କଥା ବୁଲିଯିବି। ତ ଚାଲନ୍ତୁ, ଆଉ ମୁଁ ଦେଖେଇବି ଆପଣଙ୍କୁ କୋଉଠୁ ମୁଁ ପାଣି ଆଣିକି ଗାଡ଼ି ଧୋଉଛି। ଆଉ ଗୋଟେ ସାମ୍ପୁ ମୁଁ ଆଣିଛି ହେରି, ଆମର ସେଠି ଡିମାର୍ଟର ଗୋଟେ ସାମ୍ପୁ ମିଳୁଥିଲା। ଦେଖନ୍ତୁ, ଆମେ ତ ଘରେ ଥିଲାବେଳେ ଟଙ୍କିକିଆ ପାଉଚ୍ ନେଇକି ଗାଡ଼ି ଧୋଉଥିବୁ କ୍ଲିନିକ୍ ପ୍ଲସ୍ରେ, କିନ୍ତୁ ଏଠି ତ କ୍ଲିନିକ୍ ପ୍ଲସ୍ ମିଳୁନି। ତ ଗୋଟେ ନାଇଲିର ଗୋଟେ ଆଣ୍ଟି ହେୟାର ଫଲ୍ ସାମ୍ପୁ ଆସିଛି, ଯୋଉଥିରେ କି ମୁଁ ଗାଡ଼ି ସଫା କରୁଛି। ସାମ୍ପୁରେ ଆକ୍ଚୁଆଲି ଗାଡ଼ି ସଫା କରିବା କଥା ନୁହଁ, ସେଇଟା ଭଲ ନୁହଁ, କିନ୍ତୁ କ'ଣ କରିବା, କିଏ ଏତେ ଆଣୁଛି ବାହାରୁ କିଣିକି ସେ ଯୋଉ ସଫା ପାଇଁ ଲିକ୍ୱିଡ଼ଟା। ତେଣୁ ମୁଁ ନିଜେ ସାମ୍ପୁରେ ତାକୁ ଫେଣ କରିଦେଇକି ଗାଡ଼ିଟାକୁ ଭଲସେ ଧୋଉଛି। ଆଉ ଗାଡ଼ି ଭଲସେ ଧୋଇଦେଲା ପରେ ପୁରା ଚିକଣ ଅରଖ ନୂଆ ପରିକା ହେଇଯାଉଛି। ତ ଚାଲନ୍ତୁ ଯିବା ଏବେ ଗାଡ଼ି ଧୋଇବାକୁ। ନା, ଏବେ ଗରମ ପାଣି ପିଉଛନ୍ତି, ତାତି ଯାଉଛି ବୋଲିକି ତାଙ୍କର ହୁ ହୁ ହେଇକି ଟିକେ ଟିକେ ପିଉଛନ୍ତି, ନହେଲେ ସିଏ ଟିକେ ଗରମ ପାଣିଟା ଯଦି ଟିକେ ତତଲା ନ ରହିବ। ସେ ବିଷୟରେ ଟିକେ ନୟନା କହିବେ ଏବେ।
ସକାଳୁ ସବୁବେଳେ ଗରମ ପାଣିଟା ଟିକେ ଅଧିକ ତାତିଲା ପିଇବା କଥା। ସକାଳୁ ସବୁବେଳେ ଗରମ ପାଣିଟା ଟିକେ ଅଧିକ ତାତିବା ବାଲା ପିଇବା ଦରକାର, କାହିଁକି ନା ଆମକୁ ଯିବାର ଅଛି ଷ୍ଟୁଲ ପାସ୍ କରିବାକୁ। ସେଥିପାଇଁ ପ୍ରେସରଟା ସେ ଅନୁସାରେ କ୍ରିଏଟ୍ ହେବା ଦରକାର। ଆଉ ଦିନ ଯାକ ଯଦି ଆପଣ ପିଉଛନ୍ତି, ଟିକେ କମ୍ ଗରମ ପାଣି ପିଇଲେ ଚଳିବ।
ଓକେ, ତାହେଲେ ଗରମ ପାଣି ପିଇ ସାରିକି ତମର କାମ କ'ଣ?
ଗରମ ପାଣି ପିଇ ସାରିକି ମୁଁ ଓଳାଓଳି କରିବି ଆଉ ପୋଛାପୋଛି କରିବି ଘର।
ହଉ, ତାହେଲେ ଠିକ ଅଛି। ତ ତମେ ତମ କାମ କର, ଆଉ ମୁଁ ବି ଚାଲିଲି ମୋ କାମ କରିବାକୁ।
All the best.
Bye bye.
Bye bye.
Ola ଏଇଠି ଠିଆ ହେଇଛି। ଟିକେ ପୁରା ମଳି ଫଳି ହେଇଗଲାଣି। ଲାଇଟ୍ ତ ଏବେ ଟିକେ ନାହିଁ, ଅନ୍ଧାର ଅଛି, ନହେଲେ ଭଲସେ ଦେଖେଇଥାନ୍ତି। ଆଉ ଏଠି ସବୁ ଏମିତି ପାର୍କିଂରେ ଗାଡ଼ି ଏମିତି ରୁହେ। ଆଉ ମୋ ସାଇକେଲ ବି ଭିତରେ ପଡ଼ିଛି। ଅନ୍ଧାର ପୁରା, ଆପଣଙ୍କୁ ଦେଖାଯାଉନଥିବ। ଟିକେ ରୁହନ୍ତୁ, ମୁଁ ତାକୁ ସାଇକେଲଟାକୁ ବାହାରକୁ ଆଣି ହେରି। ମୁଁ ବି ଯାଉଛି ପାଣି ଆଣିବାକୁ। ଦେଖନ୍ତୁ, ଅନ୍ଧାର ପୁରା, ଭିତରେ ଟ୍ୟାପ୍ ଲାଗିଛି। ଆପଣଙ୍କୁ ଦେଖାଯାଉନଥିବ କିଛି, କିନ୍ତୁ ପାଣିର ସାଉଣ୍ଡ ତ ନିଶ୍ଚିତ ଆସୁଥିବ।
ଫାଇନାଲି ଧୁଆ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବାଲ୍ଟି ଧରିକି ପୁଣି ପଳେଇ ଆସିଲି। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି ଆମ ଗାଡ଼ି ଧୁଆ ହେଲା। ଯେହେତୁ ଆମ ଘର ଥାର୍ଡ଼ ଫ୍ଲୋର୍, ଲିଫ୍ଟ ନାହିଁ, ତେଣୁ ଭାରି କଷ୍ଟ ହେଉଛି ଚାଲିବା ପାଇଁ। ଦେଖନ୍ତୁ, ଅଳିଆ ଥୁଆ ହେଇଛି ସବୁ ଏଠି। ତ କଚରା ବାଲା ଆସିଲେ ନେଇକି ଯିବେ। ତ ଯେହେତୁ ଆଜି ଶନିବାର, ଗାଡ଼ି ପୋଛା ମୁଁ କରିକି ଆସିଲି। ଗାଡ଼ି ପୁରା ସଫା କରି clean and neat and clean କରିଦେଲି ସ୍କୁଟି, ସାଇକେଲକୁ। ଆଉ ଏଇଠି ଦେଖନ୍ତୁ, ନୟନା ପୁରା ଘରକୁ ପୋଛାପୋଛି କରିକି ନିଟ୍ ଆଣ୍ଡ କ୍ଲିନ୍ କରିସାରିଲେଣି। ଆଉ ଆମର ବି ସୂର୍ଯ୍ୟ ମହାପୁରୁ ଆସିସାରିଲେଣି, ତେଣୁ ଆପଣ ଦେଖିପାରୁଥିବେ ଲାଇଟ୍ ଏପଟୁ ପଡୁଛି। ଆଉ ଘର ଏବେ ପୁରା ଚିକଣ। ଗୋଟେ ଫ୍ୟାନ୍ ଲାଗିଛି ଘର ଶୁଖିବା ପାଇଁ। ଓଦା ହେଇଛି ନା, ପାଣି ମାରିକି ସଫା କରାହେଇଛି।
ତ ଆପଣମାନେ ଦେଖିଲେ ଆଜିର ସକାଳର ଆକ୍ଟିଭିଟି ଆମର କ'ଣ ରହୁଛି। ତ ଏଇଟା ହଉଛି ଡେଲି ରୁଟିନ, ପ୍ରାୟ ଏଇଭଳିଆ ହିଁ ଥାଏ। ଗାଡ଼ି ଧୁଆଟା ନଥାଏ, ବାକି ନହେଲେ ସବୁ ଥାଏ। ତ ବାସ୍, ଆଜିର ଡେଲି ରୁଟିନର ସକାଳର କାର୍ଯ୍ୟକ୍ରମ ସରିଗଲା। Thank you so much for watching. Please do like, share and subscribe my channel. Thank you.